ମୁଖ୍ୟ ଦାବି 9,000ରୁ 15,000 ଟଙ୍କା ଯେପର୍ଯ୍ୟନ୍ତ ବେତନ ହେଇନାହିଁ, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ।
ନେଇକି ଗଲେ, ଘରକୁ ଫେରୁଥିଲେ, ସିଏ ଆସିଲା ବାଟରେ ତାଙ୍କୁ ମାରି ଦେଇଛନ୍ତି।
କାଲି ରାଜରାସ୍ତାରେ ସଫେଇ କର୍ମଚାରୀଙ୍କ ପାଇଁ ଲଢୁଥିଲେ, ଆଉ ଆଜି ରାସ୍ତାରେ ଗଡୁଛି ତାଙ୍କ ମୃତଦେହ। ଅତି ବିଭତ୍ସ ଲୋମହର୍ଷଣକାରୀ ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଛି। ଯେଉଁ ସହଦେବ କାଲି ରାସ୍ତାଘାଟ ସଫା କରୁଥିବା ସଫେଇ କର୍ମଚାରୀଙ୍କ ହକ୍ ପାଇଁ ତାଙ୍କ ଦରମା ବଢ଼ିବାକୁ ନେଇ ବିଏମ୍ସିକୁ ଦାୟୀ କରୁଥିଲେ, ବିଏମ୍ସି ଉପରେ ଆଙ୍ଗୁଳି ଉଠାଉଥିଲେ, ଆଜି ସେହି ସହଦେବଙ୍କୁ ଦୁଇ ଜଣ ଯୁବକ ରାସ୍ତାରେ ଛକି ଖଣ୍ଡାରେ ମୁଣ୍ଡ ଗଣ୍ଡି ଅଲଗା କରିଦେଇଛନ୍ତି। ଆଉ ଅନ୍ୟପଟେ ତାଙ୍କ ସାଙ୍ଗସାଥୀମାନେ କହୁଛନ୍ତି, ସହଦେବ ତ ନାହିଁ, ଆମେ ରହିବୁ କାହିଁକି? ସହଦେବ ଆମକୁ ଖରାପରୁ ଭଲ କରିଥିଲା। ଆମେ ଯେତେବେଳେ ଖରାପ ରାସ୍ତାରେ ଯାଉଥିଲୁ, ସହଦେବ ଆମକୁ ବାପାଙ୍କ ପରି ବୁଝାସୁଝା କରି ଭଲ ରାସ୍ତାକୁ ଆଣୁଥିଲା। ଆଉ ଆଜି ଯେତେବେଳେ ସହଦେବ ନାହିଁ, ଆମେ ପୁଣି ସେହି ଖରାପ ରାସ୍ତାରେ ଚାଲିଯିବୁ।
ସାହାଯ୍ୟ କରିଥିଲା ବୋଲି ଲୋକ ବହୁତ ଫ୍ୟାସିଲିଟି ପାଇଯାଇଥିଲେ ଆଜ୍ଞା। ସିଏ ଯଦି ନ ରହିଲା, ତାହେଲେ ଆମେ ଆଜ୍ଞା କାହିଁ ରହିବୁ? ଆମେ ବି ଆଜ୍ଞା ଏଇଠି ଗଡ଼ିବୁ ରାଜରାସ୍ତାରେ ଆଜ୍ଞା।
ଆଜ୍ଞା, ସେଇ ଯୋଉ ନିଶା ନିବାରଣ ପାଇଁ ମଧ୍ୟ କାମ କରୁଥିଲେ?
ନା, ହଁ ଆଜ୍ଞା, ଯେଉଁମାନେ ନିଶା ନିବାରଣ, ଯେଉଁମାନେ ନିଶା ଫିସା ଖାଆନ୍ତି, ସିଏ ବି ଜବତ ଆଟକ କରେ କି ନିଶା ଖାଅନି, ଭଲ ପିଲା ହେଇକି ବୁଲନ୍ତୁ ଆଜ୍ଞା। ଲୋକଙ୍କୁ ବି ବହୁତ ନେଇକି ସେଭ୍ କରୁଛି ଆଜ୍ଞା ସିଏ। ଆଉ ଆଜ୍ଞା, ସିଏ ଯଦି ନ ରହିଲା, ଆମେ କାହିଁ ଆଜ୍ଞା ଭଲ ହେଇକି ରହିବୁ? ଯେମିତି ଆଗକୁ ଖରାପ ଥିଲୁ, ସେଇଭଳିଆ ଖରାପ ହେଇଯିବୁ।
ହଁ ଆଜ୍ଞା, ଆଜି ସହଦେବଙ୍କ ପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସହଦେବ ଥିଲେ ସେହି ସାଙ୍ଗ, ସେହି ଭାଇ, ଯିଏ ବିପଦ ସମୟରେ ଆଗକୁ ଆସୁଥିଲେ ଆଉ ଯିଏ ଥରେ ଫୋନ୍ କରିବା ମାତ୍ରେ ସାହାଯ୍ୟର ହାତ ବଢ଼ାଉଥିଲେ। ଆଜି ଯେତେବେଳେ ବ୍ରାଉନସୁଗାର ମାଫିଆମାନେ ତାଙ୍କୁ ରାଜରାସ୍ତାରେ ହାଣି ଦେଇଛନ୍ତି, ସମସ୍ତେ ହତବାକ। ସମସ୍ତେ ଆଜି କ୍ୟାପିଟାଲ ହସ୍ପିଟାଲ ପାଖରେ ରୁଣ୍ଡ ହୋଇଛନ୍ତି ଆଉ କହୁଛନ୍ତି, ଆମ ସହଦେବ ଭାଇଙ୍କୁ ନିଅନି, ସେ ଆମ ଭାଇ ତ ନୁହଁ, ଆମ ଜୀବନ। ହଁ ଆଜ୍ଞା, ଦୁଇ ଜଣ ଯୁବକ ତାଙ୍କୁ ଅନେକ ଦିନରୁ ଖଣ୍ଡାରେ ହାଣି ମାରିଦେବା ପାଇଁ ଯୋଜନା କରିଥିଲେ, କାରଣ ସହଦେବ ବ୍ରାଉନସୁଗାର ମାଫିଆଙ୍କୁ ବିରୋଧ କରୁଥିଲେ। ସେଥିପାଇଁ ମାଫିଆମାନେ ମଧ୍ୟ କହିଥିଲେ, ତୋ ମୁଣ୍ଡ କାଟି ଥାନାରେ ପକାଇଦେବୁ, ତୁ ଆମର କିଛି କରିପାରିବୁନି। ଆଉ ସେହି କଥା ଆଜି ସତ ହୋଇଗଲା। ରାସ୍ତାରେ ଗଡ଼ିଲା ସହଦେବଙ୍କ ମୁଣ୍ଡ। ଏହି ଭିଜୁଆଲ ଦେଖିଲେ ଆପଣ ଭଲସେ ଜାଣିପାରିବେ କେମିତି ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପ୍ରଥମେ ହାଣିଦେଲେ ଆଉ ସେହି ମାରଣାସ୍ତ୍ରକୁ ବ୍ୟାଗ୍ରେ ପୁରାଇ ଚମ୍ପଟ ମାରିଲେ। ତେବେ ଏହି ଘଟଣାରେ ବର୍ତ୍ତମାନ ତିନି ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରିଛି ଆଉ ଖୁବ୍ ଜଲ୍ଦି ଗିରଫ କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।